ତେବେ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ତାଙ୍କ ପାଖକୁ ନେଇ ଚାଲୁଛୁ। ରଶ୍ମିରଞ୍ଜନ, ଏକ ଶତାବ୍ଦୀ ପରର ଏ ମହାମାରୀ ଅନେକ ଯନ୍ତ୍ରଣା ଦେଇଛି, ଅନେକ ଲୋକଙ୍କୁ ଆମଠାରୁ ଛଡ଼େଇ ମଧ୍ୟ ନେଇଛି। ତେବେ ଆଜିଠାରୁ ଯେଉଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, ଏହା ଏକ ଆଶା ସଞ୍ଚାର ତ ନିଶ୍ଚୟ କରୁଥିବ ରଶ୍ମିରଞ୍ଜନ।
ଦେଖନ୍ତୁ, ବାଲେଶ୍ୱର କଥା ଯଦି ମୁଁ କହିବି, ବାଲେଶ୍ୱରରେ ମଧ୍ୟ ସମସ୍ତ କୋଲ୍ଡ ଚେନ୍ ପଏଣ୍ଟରେ ଏହି ଟୀକା ଆସି ପହଞ୍ଚି ସାରିବା ପରେ ଗତ 13 ତାରିଖ ଠାରୁ ବର୍ତ୍ତମାନ ଆଜି ତାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ରେଜିଷ୍ଟ୍ରେସନ ପଏଣ୍ଟ ଅଛି ଏବଂ ଏ ଯେଉଁ ଭ୍ୟାକ୍ସିନେସନ ପଏଣ୍ଟ କରାଯାଇଛି, ଏ ଜାଗାରେ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, କ୍ୟାମେରାମ୍ୟାନ ମଧ୍ୟ ପୁରା ଚିତ୍ର ଦେଖାଉଛନ୍ତି ଏବଂ ଆପଣ ଦେଖନ୍ତୁ ଯେ ପୁରା ଭିତରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯୋଉ ମୋ ସହିତ ଯେଉଁମାନେ ଅଛନ୍ତି, ଆଶା କର୍ମୀ ହୁଅନ୍ତୁ, ଯେଉଁମାନେ ଆଜି ନେବେ ଏ ଟୀକା, ତା ଭିତରେ ଜଣେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ମ୍ୟାଡାମ, ଆପଣ ଆଜି ଟୀକା ଦେବେ, କିନ୍ତୁ ଆଜି ଟୀକା ଆପଣ ଆଜି ନେବେ ତ?
ନାଇଁ, ଆମ ମହାସଂଘ ଡିସାଇଡ୍ କରିଛି ଯେ ଆମେ ଆଜି ସହଯୋଗ କରିବୁ, କିନ୍ତୁ ଆଜି ନବୁ ନାହିଁ।
କାହିଁକି, ଏ ନିଷ୍ପତ୍ତି କଣ ପାଇଁ?
ନାଇଁ, ଆମର କେତେ ଦଫା ପାଇଁ ସେମାନେ ପୂରଣ ପାଇଁ ସେମାନେ ଏଇ ଡିସାଇଡ୍ କରିଛି ସଂଘ।
କିନ୍ତୁ ଆପଣଙ୍କୁ ମେସେଜ ଆସିଥିବ?
ନେବା ପାଇଁ? ନାଇଁ, ମେସେଜ ଆସିନି।
ବର୍ତ୍ତମାନ ଆସିନି। ଆପଣ କହୁଥିଲେ ଯେ ଇଏ ହେଉଛି ଭିତରର ଚିତ୍ର ମୁଁ ଦେଖେଇଲି ଯେ ଯୋଉ ଜାଗାରେ ରେଜିଷ୍ଟ୍ରେସନ କରିବେ ପ୍ରଥମେ, ତାପରେ ଆସି ୱେଟିଂ ହଲ୍ ଅଛି, ବସିବେ ଏବଂ ତାପରେ ରେଜିଷ୍ଟ୍ରେସନ ପରେ ଭ୍ୟାକ୍ସିନେସନ ପଏଣ୍ଟକୁ ମଧ୍ୟ ସେମାନେ ଯିବେ। ଭ୍ୟାକ୍ସିନେସନ ପଏଣ୍ଟକୁ ଯିବା ପରେ ଅଧଘଣ୍ଟା ପାଇଁ ତାଙ୍କୁ ଅବଜରଭେସନରେ ରଖାଯିବ। ତେବେ ବାଲେଶ୍ୱର ଜିଲ୍ଲାର କଥା ଯଦି ମୁଁ କହିବି, ସମୁଦାୟ 5ଟି ପଏଣ୍ଟରେ ଏଇ ଆଜି ଟୀକାକରଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତା ବାଦ ଯଦି ଉପଖଣ୍ଡ ସ୍ତରର ଯୋଉ ଡାକ୍ତରଖାନା ଅଛି ନୀଳଗିରିରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ତାପରେ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା ବାଲେଶ୍ୱର ରେମୁଣା, ଖଇରା ଏବଂ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ ଯେଉଁ ଅବଜରଭେସନ ରୁମ୍ ଦେଖେଇଲି ଏବଂ ତାପରେ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ବିଭିନ୍ନ ଚିତ୍ର ଦେଖାଉଛି ଯେ କ୍ୟାମେରାମ୍ୟାନ ଦେଖାଉଛନ୍ତି ଯେ ପ୍ରସ୍ଥାନ କେନ୍ଦ୍ର ମଧ୍ୟ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୁରା ଚିତ୍ର ଆପଣ ଦେଖନ୍ତୁ ଯେ ଯେଉଁମାନେ କୋଭିଡ ଆଜି ଯୋଉ ଟୀକା ନେବେ, ଇଏ କୁହାଯାଉଥିଲା ଯେ ମୃତ୍ୟୁ ସଞ୍ଜୀବନୀ ଟୀକା, ଏ ଟୀକା ଟିକକ ଆଜି ସେ ନେବା ପାଇଁ ସମସ୍ତଙ୍କ ଭିତରେ ମଧ୍ୟ ବ୍ୟାକୁଳତା ଅଛି ଏବଂ ଏଥିପାଇଁ ଯେଉଁମାନଙ୍କୁ ମେସେଜ ମଧ୍ୟ ପହଞ୍ଚି ସାରିଛି, ସେମାନେ ଆଜି ଟୀକା ନେବେ ଏବଂ 10:30 ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରହିବେ।
ଟିକା ନେବା ପୂର୍ବରୁ ସେମାନଙ୍କ ପାଖରେ ଏସ୍ଏମ୍ଏସ୍ ପହଞ୍ଚି ସାରିଛି। ଯେଉଁମାନଙ୍କ ପାଖକୁ ଏସ୍ଏମ୍ଏସ୍ ଯାଇଛି, ସେମାନେ ପ୍ରାଥମିକ ଦିନରେ ବା ପ୍ରଥମ ଦିନରେ ହିଁ ଟିକା ଗ୍ରହଣ କରିବେ।